ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଇମେରୀ ଟିଚର ଏକ ଭେକେନ୍ସି ଆସିଛି। ଯଦି ଆପଣ ବି ଶିକ୍ଷକ ହେବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, ଫ୍ରି ଆପ୍ଲାଏ ରହିଛି। ଏବଂ ଦେଖନ୍ତୁ, both male and female candidates ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ, କେମିତି ଏହାକୁ ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ସମସ୍ତ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ଟି ରହିଛି ଜ୍ଞାନଜ୍ୟୋତି ପବ୍ଲିକ୍ ସ୍କୁଲ। ଏହି ଅର୍ଗାନାଇଜେସନ୍ ତରଫରୁ ଆପଣଙ୍କ ପାଇଁ ଭେକେନ୍ସିଟି ଆସିଛି। ଏବଂ ଦେଖନ୍ତୁ, who can apply? All Odisha candidates ଏଥିରେ ଆପ୍ଲାଏ କରିପାରିବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ଫର୍ମକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, କେଉଁ ସବୁ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସିଟି ଆସିଛି। ଦେଖନ୍ତୁ, PRT teacher ଏବଂ TGT teacher ପାଇଁ ଆପଣଙ୍କର ପୋଷ୍ଟର ଭେକେନ୍ସି ଆସିଛି। PRT ମାନେ ପ୍ରାଇମେରୀ ଟିଚର ତରଫରୁ ଏବଂ TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ତରଫରୁ ଆପଣଙ୍କ ପାଇଁ ଭେକେନ୍ସିଟି ଆସିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ ରହିଛି ଆପଣଙ୍କର ଅନଲାଇନ୍ ଇମେଲ୍ ଥ୍ରୋରେ ଆପଣ ଏହି ଆପ୍ଲିକେସନକୁ ପକାଇବେ। ଦେଖନ୍ତୁ, କେଉଁ ମେଲ୍ ଆଇଡ଼ିରେ ପକାଇବେ। ମେଲ୍ ଆଇଡ଼ିଟି ହେଉଛି gpskl@gmail.com। ଏହି ମେଲ୍ ଆଇଡ଼ିରେ ଆପଣ ଭଲ ଭାବରେ ଆପଣଙ୍କର ସବୁ ଡକୁମେଣ୍ଟସକୁ PDF file କରିକି ଏହି ମେଲ୍ ଆଇଡ଼ିରେ ପଠାଇଦେବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 20 ଏପ୍ରିଲ 2021। ତେଣୁ ଟାଇମ୍ ବହୁତ କମ୍ ଅଛି, ଶୀଘ୍ର ଆବେଦନ କରିନିଅନ୍ତୁ। ଏବଂ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ରହିବ। ପ୍ରଥମେ ଆପଣଙ୍କର ସର୍ଟ ଲିଷ୍ଟ ରହିବ, ଦେନ୍ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ। ତେଣୁ ଫ୍ରେଣ୍ଡସ୍, ଜଲ୍ଦି କରନ୍ତୁ। ପ୍ରଥମେ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ସର୍ଟ ଲିଷ୍ଟ ଆସିଯିବ। ଆସିଲା ମାତ୍ରେ ତାପରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ କେଉଁଠି ରହିଛି। ଦେଖନ୍ତୁ, ଜ୍ଞାନଜ୍ୟୋତି ପବ୍ଲିକ୍ ସ୍କୁଲ, ସେକ୍ଟର 19, ରାଉରକେଲା, ସୁନ୍ଦରଗଡ଼। ଏହି ଲୋକେସନରେ ଆପଣ ଆପଣଙ୍କ ଫାଇଲକୁ PDF କରିକି ପଠାଇଦେବେ। ଏବଂ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ରହିଛି ଆପଣଙ୍କର no fees for all candidates। ଦେଖନ୍ତୁ, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ, ସମସ୍ତେ ଏହାକୁ ମାଗଣାରେ ହିଁ ଆପ୍ଲାଏ କରିନେବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା, ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, ଫର୍ PRT post ମାନେ ପ୍ରାଇମେରୀ ଟିଚର ପାଇଁ ଆପଣଙ୍କର ଦେଖନ୍ତୁ, candidates must have passed BA in history and BSc in PCM and English BA with BD। ଦେଖନ୍ତୁ, କହି ରଖୁଛି କି ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ BA କରିଥିବେ ହିଷ୍ଟ୍ରିରେ, ମାନେ ଆପଣଙ୍କର ହିଷ୍ଟ୍ରି ଅନର୍ସ ରଖିଥିବେ +3ରେ ଏବଂ BSc କରିଥିବେ PCMରେ, ମାନେ ସାଇନ୍ସରେ PCMରେ ଆପଣଙ୍କର ଗ୍ରାଜୁଏସନ୍ଟି ହୋଇଥିବ ଆଣ୍ଡ ଇଂଲିଶ BA ଏବଂ ଇଂଲିଶରେ ଯଦି ଆପଣଙ୍କର ଅନର୍ସ ଥିବ, ତା ସହିତ ଆପଣଙ୍କର ଯଦି BD କରିଥିବେ, ତାହେଲେ ଏହି ଭେକେନ୍ସି ପାଇଁ ଆପଣ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଫର୍ TGT post ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ପୋଷ୍ଟ ପାଇଁ candidate must have passed MA in history, ଯେଉଁମାନେ ହିଷ୍ଟ୍ରିରେ MA କରିଥିବେ ଆଣ୍ଡ ଦେଖନ୍ତୁ ରହିଛି ଫିଜିକ୍ସ କେମିଷ୍ଟ୍ରିରେ BSc କରିଥିବେ, ମାନେ +3 ଗ୍ରାଜୁଏସନ୍ କରିଥିବେ କେମିଷ୍ଟ୍ରି ଅର୍ ଫିଜିକ୍ସରେ, ତା ସହିତ BD ରହିଥିବ। ଏବଂ ଦେଖନ୍ତୁ, ତା ସହିତ CTET ବା OTET ଯେଉଁମାନଙ୍କର ବି ରହିଥିବ, ସେମାନଙ୍କୁ ପ୍ରିଫରେନ୍ସ ପ୍ରଥମେ ମିଳିବ। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୁଁ ଯେଉଁ ସବୁ ସବଜେକ୍ଟ ଗୁଡ଼ିକରେ କହିଗଲି MA ବା ଗ୍ରାଜୁଏସନ୍ କରିଥିବେ, ଯଦି କରିଥିବେ, ତାହେଲେ ଏହି ଭେକେନ୍ସି ପାଇଁ ସେମାନେ ଏଲିଜିବୁଲ୍ ହୋଇପାରିବେ। ଏବଂ ଦେଖନ୍ତୁ, those candidates are interested and eligible, so please check the notification before apply। ଦେଖନ୍ତୁ, ଆପଣ ଯଦି ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଏବଂ ଏଲିଜିବୁଲ୍ ଅଛନ୍ତି, ତେଣୁ ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ଟାକୁ ଭଲ ଭାବରେ ଡାଉନଲୋଡ଼୍ କରିକି ପଢ଼ି ନିଅନ୍ତୁ। ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଠୁ ଯାଇକି ଆପଣ ନୋଟିଫିକେସନ୍ଟାକୁ ଭଲ ଭାବରେ ପଢ଼ନ୍ତୁ ଏବଂ ବୁଝନ୍ତୁ, ତାପରେ ଯାଇକି ଆପ୍ଲାଏ କରିନେବେ। ତେଣୁ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା ଟିଚର ପୋଷ୍ଟର ରିକ୍ୱାରମେଣ୍ଟଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏକ ଲାଇକ୍ କରନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଏହିପରି ନୂଆ ନୂଆ ଜବ୍ସର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।